ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ, ଏଲିନା ଆସି ରିୟାକୁ ପଚାରୁଛନ୍ତି, ରିୟା ମ୍ୟାଡ଼ାମ୍, ଆପଣ ଗୋଟେ ସତ କହିବେ? ଏହାପରେ ରାଗିକି ରିୟା କହୁଛନ୍ତି, କି ସତ ମୁଁ ତୋତେ କହିବି? ତାପରେ ଏଲିନା ପଚାରୁଛନ୍ତି, ଆପଣ ଆଉ ଅନୁ ଦିଦି, ରାଜବାବୁ କାଲି ରାତିରେ କ'ଣ କଥା ହେଉଥିଲେ? ଏହାପରେ ରିୟା କହୁଛନ୍ତି, ସେ ଅନୁ ରାଜକୁ ସବୁ ସତ କହିବାକୁ ଚାହୁଁଥିଲେ, ହେଲେ ମୁଁ ଠିକ୍ ସମୟରେ ସେହିଠାରେ ପହଞ୍ଚିଗଲି। ଏହାପରେ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଏମିତି କେତେ ଜଗିବେ? ଆପଣ ଗୋଟେ ଅନୁର କିଛି ବ୍ୟବସ୍ଥା କରନ୍ତୁ। ଏହାପରେ ରିୟା କହୁଛନ୍ତି, ଏଲିନା, ତମେ କ'ଣ କହିବାକୁ ଚାହୁଁଛ? ତାପରେ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ମୋ ପାଖରେ ଗୋଟେ ବଡ଼ ପ୍ଲାନ୍ ଅଛି। କାଲି ଗଣେଶଙ୍କର ବିସର୍ଜନ ଅଛି। ସେହି ସମୟରେ ସେହି ବିସର୍ଜନରେ ଯଦି ଅନୁ ଦିଦିର ବିସର୍ଜନ କରିଦିଅନ୍ତେ, କେମିତି ହୁଅନ୍ତା? ତାପରେ ରିୟା କହୁଛନ୍ତି, ସତରେ ତ? ତାପରେ ଅନୁ ଆସି ଗଣେଶ ଭଗବାନଙ୍କୁ କହୁଛନ୍ତି, ମୋତେ ଶକ୍ତି ଦିଅ ପ୍ରଭୁ, ମୁଁ ଯେମିତି ରାଜବାବୁଙ୍କୁ ସବୁ ସତ କଥା କହିପାରିବି। ଆଉ ସେହି ସମୟରେ ରାଜ କହୁଛନ୍ତି, ଅନୁ, ତମେ ମୋତେ କ'ଣ କହିବାକୁ ଚାହୁଁଛ କୁହ। ଏହାପରେ ଅନୁ ସମସ୍ତଙ୍କ ପରିବାରକୁ ଅନଉଛନ୍ତି। ତାପରେ ରାଜକୁ ସତ କହିବାକୁ ଚାହୁଁଛନ୍ତି। ସେହି ସମୟରେ ରିୟା ଆସି ଅନୁକୁ ଅଟକାଉଛନ୍ତି। ତାପରେ ରାଜ ରିୟାକୁ ପାଟି କରୁଛନ୍ତି, କହୁଛନ୍ତି, ତମେ ଚୁପ୍ ରହ। ଅନୁ କ'ଣ ରାଜକୁ ସତ କହିପାରିବ ନା ଏଲିନା ଆଉ ରିୟାଙ୍କ ପ୍ଲାନ୍ ସକ୍ସେସ୍ ହୋଇଯିବେ? ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।